ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଟା ଚୁଡ଼ାରେ ଗୋଟେ ନାସ୍ତା ବନାଉଛି। ଦେଖନ୍ତୁ, ସକାଳେ ନାସ୍ତା କରିପାରିବେ, ଛୁଆମାନଙ୍କୁ ଟିଫିନ୍ ବି ଦେଇପାରିବେ, ସନ୍ଧ୍ୟାବେଳେ ଚାହାରେ ବି ଖାଇପାରିବେ। ଦେଖନ୍ତୁ, ଅଟା ଗୋଟେ କପ୍, ଚୁଡ଼ା ଗୁଣ୍ଡ ଗୋଟେ କପ୍, ଆଳୁ, ତେଲ, ପିଆଜ ଲାଗିବ, ଲୁଣ, ହେଙ୍ଗୁ, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଲେମ୍ବୁ, ଏଟା ଜୁଆଣି, ଧନିଆ ପତ୍ର, ଏଟା ଜିରା ଗୁଣ୍ଡ। ଏତିକି ସାମଗ୍ରୀ ଲାଗିବ। ଦେଖନ୍ତୁ, ଆଗେ ଗୋଟେ କପ୍ ଅଟା, ଗୋଟେ କପ୍ ଚୁଡ଼ା ଗୁଣ୍ଡ, ତେଲ 3 ଚାମଚ, ଗୋଳେଇବା। ଲୁଣ, ହେଙ୍ଗୁ, ଭଲିକି ଛସ୍ତା କରିବେ। ପାଣି ଏତିକି ନେଇଛି, ଦେଖିକିରି ପାଣି ଦେବେ। ଅଧା କପ୍ ପାଣି ନେଲି, ସବୁ ଲାଗିଗଲା। ଆକୁ ଦଳିକି ଅଧା ଘଣ୍ଟା ରଖିଦେଲେ ସେ ଆଉ ଟିକେ ଟାଣ ହେବ, ଆଉ ଟିକେ ପାଣି ହାତ ହେଇକି ଦଳି ପାରିବେ। ଅଧା ଘଣ୍ଟା ପରେ କରିବା। ଅଧଘଣ୍ଟା ହେଇଗଲା, ବାହାର କରିବା। ତାପରେ ଆଳୁ ଦେବା। ମଞ୍ଜି ଫଞ୍ଜି ଖୋଲିଦେବେ, ମଞ୍ଜି ରହିଲେ ପିତା ଲାଗିବ। ଲେମ୍ବୁ ଚିପୁଡ଼ିବା। ତାପରେ ଲୁଣ ନେବା। ଏଇଟା ଗୋଲମରିଚ, ଏଇଟା ରହିଲା ଜିରା ଗୁଣ୍ଡ, ପିଆଜ ପଡ଼ିଲା, ଜୁଆଣି, ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଧନିଆ ପତ୍ର ହେଇଗଲା। ଦଳିବା, ଭଲକି ଦଳି ଦେବେ। ଗୋଟେ ବଡ଼ ଆଳୁ ନେଇଯିବେ, ଗୋଟେ କପ୍ ଅଟା, ଗୋଟେ କପ୍ ଚୁଡ଼ା ଗୁଣ୍ଡକୁ ହେଇଯିବ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ହେଇଗଲା, ରେଡ଼ି ହେଇଗଲା।
ଆମେ ଏଟାକୁ ଥାଳିରେ ବେଲିବା। ଆପଣ ବେଲନା ବା ଇଏରେ କରିପାରିବେ, ମୁଁ ଥାଳିରେ ବେଲୁଛି। ଦେଖନ୍ତୁ, ଅଟା ନେବେ, ହେଇଗଲା। ଆମେ ମସଲା ଦେବା। ସବୁଆଡ଼େ ଏମିତି ପେଷ୍ଟ କରିଦେବେ ମସଲା। ଦେଖନ୍ତୁ, ତାପରେ ରୋଲ୍ କରିବା। ଟାଇଟ୍ କରିକି ରୋଲ୍ କରିବେ। ଟିକେ ଗୋଲ କରିବେ। ତାପରେ ତାକୁ କାଟିବା। ହେଇଗଲା। ତାପରେ ହାତରେ ଚାପିଦେବେ। ପାଖରେ ଥିବା ବେଲ୍ଟି ଦବାଇଲେ ପ୍ରଥମେ ମୋ ଭିଡ଼ିଓଟି ଦେଖିପାରିବେ। ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା, ତେଲ ଦେବା। ତେଲ ଗରମ ହେଇଗଲା, ଛାଡ଼ିବା। ଦେଖନ୍ତୁ, ଲାଲ ହେଇ ଆସିଲାଣି। ଖାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସକାଳୁ ଛୁଆମାନଙ୍କୁ ଟିଫିନ୍ ବନେଇକି ଦେଇପାରିବେ, ଖୁବ୍ ଶୀଘ୍ର ହେବ। ନିଜେ ଖାଇବେ। ବହୁତ ଟେଷ୍ଟି ଲାଗେ। ଦେଖିବେ, ଛୁଆ ବି ବହୁତ ଖାଇବେ, ଭଲ ରକମ ଖାଇପାରିବେ। ଅଳ୍ପ ଲଙ୍କା ଫଙ୍କା ଦେବେ, ଛୁଆଙ୍କୁ ଟିଫିନ୍ ଦେଇପାରିବେ। ଚୁଡ଼ା ଆଉ ଅଟାରେ ହେଉଛି, ଦେହ ପାଇଁ ବି ଭଲ, ମଇଦା ଜିନିଷ ନୁହେଁ। ଛୁଆଙ୍କୁ ଦେଇପାରିବେ, ଛୁଆମାନଙ୍କୁ ବି ଟେଷ୍ଟ ଲାଗିବ ଭଲ। ମୁଁ ବି ମୋ ଛୁଆମାନଙ୍କୁ ସବୁ ଟିଫିନ୍ କରିକି ଆକୁ ଦିଏ। ମୋ ଛୁଆମାନେ ଖାଇଲେ ଆଉ ଥରେ ବି କହନ୍ତି ଖାଇବା ପାଇଁ। ଗ୍ୟାସ୍ ଅଫ୍ କରିଦେବା। ହେଇଗଲା। ଖାଆନ୍ତୁ, ଖୁଆନ୍ତୁ, ପରିବାରକୁ ଖୁଆନ୍ତୁ, ଲାଇକ୍ କରିବେ। ରହୁଛି।